ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି କ୍ଷୀରି ଖାଇବା। କ୍ଷୀରି କେଉଁଥିରେ ଖାଇବା? କନ୍ଦମୂଳରେ। ସବୁବେଳେ ଯେ ସେ ଗୋଟିଏ ପ୍ରକାର କ୍ଷୀରି ଖାଉଥିବା, ଚାଉଳ ଚାଉଳ ଚାଉଳ, ଜମାରୁ ଭଲ ଲାଗୁନି। ଆସନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର କ୍ଷୀରି ଖାଇବା। ଚାଉଳ କ୍ଷୀରି କିମ୍ବା ସୁଜି କ୍ଷୀରି କିମ୍ବା ଅନ୍ୟ କୌଣସି କ୍ଷୀରି ତ ସବୁବେଳେ ଖାଉଛନ୍ତି। ଆଜି ବନାନ୍ତୁ କନ୍ଦମୂଳର କ୍ଷୀରି। ଥରେ ବନେଇକି ଖାଆନ୍ତୁ, ଏହି କ୍ଷୀରି ଆପଣ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ପୁରା ରାବିଡ଼ି ଭଳି ହେଇଯିବ ଆଉ ଖୁବ୍ ଟେଷ୍ଟି ଲାଗିବ। ତେବେ ଆସନ୍ତୁ ଫଟାଫଟ ବନେଇବା କନ୍ଦମୂଳ କ୍ଷୀରି। କ୍ଷୀରି। ତେବେ ଆସନ୍ତୁ ପ୍ରଥମେ କନ୍ଦମୂଳକୁ ସିଝେଇ ଦେବା। ପ୍ରେସର କୁକରରେ ପାଣି ନେଇଯାଆନ୍ତୁ। ସେଥିରେ ଆସନ୍ତୁ କନ୍ଦମୂଳକୁ ସିଝେଇ ଦେବା। କନ୍ଦମୂଳ ଏପଟେ ସିଝୁଥାଉ, ଆସନ୍ତୁ ଏପଟ ଚୁଲାରେ କ୍ଷୀର ଗରମ କରିଦେବା। କଢ଼ାଇରେ ଅଳ୍ପ ଟିକେ ପାଣି ନେଇଯିବା, ଯାହାଫଳରେ କ୍ଷୀର ଚିପକିବନି। କ୍ଷୀର ପୁରା 1 ଲିଟର ନେଉଛି। କ୍ଷୀରକୁ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ସାଇଡ଼ରେ ଲାଗିଯିବ। ଆଉ ସେପଟେ ଆଉ ଏପଟେ କନ୍ଦମୂଳ ବି ସିଝିଗଲାଣି। କନ୍ଦମୂଳ ପାଇଁ ଆଞ୍ଚ ବନ୍ଦ କରିଦେଉଛି। ସେଇ ଆଉ ଯାହା ଗରମ ଥିବ ତା ଭିତରେ ସିଝିଯିବ। କ୍ଷୀର ଉଷୁମ ହେଇ ଆସିଲାଣି। ଆସନ୍ତୁ ଅଳ୍ପ ଟିକେ କ୍ଷୀର କାଢ଼ିକି ସେଥିରେ ଆମେ କେଶର ଗୋଳେଇକି ରଖିବା। କେଶର କ୍ଷୀରିର କଲର୍କୁ ଟିକେ ଚେଞ୍ଜ କରିବ ଆଉ ବଢ଼ିଆ ଫ୍ଲେଭର ଦେବ। କେଶର ଟିକେ ମୋତେ କମ୍ ଲାଗୁଛି, ଆଉ ଟିକେ ମିଶାଇ ଦେଉଛି। କେଶରକୁ ସାଇଡ଼୍ କରି ରଖନ୍ତୁ, ପରେ କ୍ଷୀରିରେ ଆଡ଼୍ କରିବା। କ୍ଷୀର ମୁଁ ଟିକେ ଧୀମା ଆଞ୍ଚରେ କରୁଛି। ଏପଟେ ଆସନ୍ତୁ ଡ୍ରାଏ ଫ୍ରୁଟ୍ସ ଟିକେ ଭାଜିକି ରଖିବା। ତ ପ୍ୟାନ୍ରେ ନେଇଯାଉଛି ଟିକେ ଘିଅ। ସେଥିରେ କିଛି କାଜୁକୁ ଆମେ ଭାଜି ରଖିବା।
କାଜୁ ଆଉ କିସମିସକୁ ଭାଜିକି ରଖିବା। ଆଗେ କାଜୁ ପକେଇଲି, କାଜୁ ଟିକେ ଭାଜି ହେଇଯାଉ, ତାପରେ କିସମିସ ଆଡ଼୍ କରିବା। କିସମିସ ମିଶାଇ ଦିଅନ୍ତୁ। ଗୋଟେ ପ୍ଲେଟ୍ରେ କାଜୁ କିସମିସକୁ କାଢ଼ି ରଖନ୍ତୁ। କ୍ଷୀର ତ ଏପଟେ ଗରମ ହେଇଗଲାଣି। ମୁଁ କ୍ଷୀର ଏବେ ବନ୍ଦ କରିଦେଉଛି, ନହେଲେ ପୁରା ମରିଯିବ। କାରଣ ସେପଟେ ମୁଁ କନ୍ଦମୂଳକୁ ରେଡ଼ି କରିନି। ତେଣୁ ଏବେ କ୍ଷୀର ଟିକେ ବନ୍ଦ କରିଦେଲି, ନହେଲେ କ୍ଷୀର ପୁରା ଶୁଖିଯିବ। ଏପଟେ ଦେଖିବା କନ୍ଦମୂଳ ସିଝିଛି କି ନାହିଁ। ସିଝି ତ ଯାଇଥିବ। କନ୍ଦମୂଳକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଟିକେ ଜଲ୍ଦି ଥଣ୍ଡା ହେଇଯିବ। କନ୍ଦମୂଳରୁ ଏବେ ଚୋପା ଛଡ଼େଇ ଦିଅନ୍ତୁ। କନ୍ଦମୂଳ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆସନ୍ତୁ ଏଇ କନ୍ଦମୂଳକୁ ଗୋଟେ ପଟାଟୋ ମାସର ସାହାଯ୍ୟରେ ଚକଟି ଦେବା। କନ୍ଦମୂଳରେ ଟିକେ ରେସା ରେସା ବା ଚୁଟି ଚୁଟି ଥାଏ, ତେଣୁ କ୍ଷୀରିରେ ସେ ଚୁଟି ଗୁଡ଼ା ପାଟିରେ ବାଜିଲେ ଭଲ ଲାଗିବନି, ମଜା ଆସିବନି। ତ କନ୍ଦମୂଳକୁ ଚକଟି ସାରିଲେ ତାକୁ ଟିକେ ଛାଣିଦେବା। ଗୋଟେ ଛଣାରେ ନେଇଯାଆନ୍ତୁ ସବୁ କନ୍ଦମୂଳ। ଏମିତି ହାତରେ ହଉ କି ଚାମଚ ଦ୍ୱାରା ହଉ, ତାକୁ ଏମିତି ଘଷନ୍ତୁ। କନ୍ଦମୂଳ ପୁରା ଯାହା ବି ଖଣ୍ଡ ଖଣ୍ଡ ଟିକେ ଥିବ, ସେ ବି ପ୍ଲେନ୍ ହେଇଯିବ ଆଉ ତାର ଚୁଟି ସବୁ ବାହାରି ଆସିବ। ଟିକେ ଟାଇମ୍ ଲାଗୁ ପଛେ କନ୍ଦମୂଳକୁ ଏମିତି ଛଣାରେ ଆପଣ ଛାଣି ଦିଅନ୍ତୁ, ଯଦି ପୁରା ପରଫେକ୍ଟ କ୍ଷୀରି ଖାଇବାକୁ ଚାହୁଁଛନ୍ତି। ନହେଲେ ଯଦି ଚଳେଇ ପାରିବେ, ଡାଇରେକ୍ଟ ପକାନ୍ତୁ, କିଛି ଅସୁବିଧା ନାହିଁ। ଏସବୁ ଏପଟେ ଦେଖନ୍ତୁ, ପୁରା ସ୍ମୁଥ କନ୍ଦ। ଏ ସବୁ ଘଷିଦେଲି, ସବୁ କନ୍ଦମୂଳ ସେପାରେଟ୍ ହେଇଗଲା। ଇଏ ପୁରା ସ୍ମୁଥ, ଏଥିରେ ଟିକେ ହେଲେ ଖଦଡ଼ ନାହିଁ କି ସେ ଯେଉଁ ଚୁଟି ବି ନାହିଁ। ଆଉ ଇଏ ଦେଖନ୍ତୁ, ସବୁ ଖଦଡ଼, ଯେଉଁ ମଝିରେ ଟିକେ ଟିକେ ମଝି ପାର୍ଟ ଟିକେ ଭଲ କି ସିଝି ନଥିଲା, ତାର ଖଦଡ଼ ଆଉ ସେ ଅନ୍ତି ତାର ଚୁଟି ସବୁ ଅଲଗା ହେଇଗଲା। ସବୁ କିଛି ରେଡ଼ି ହେଇଗଲା। ଆସନ୍ତୁ ଏବେ କ୍ଷୀରି ପ୍ରସ୍ତୁତ କରିବା। ଏପଟେ କ୍ଷୀର ମୁଁ ବନ୍ଦ କରିଦେଇଥିଲି। ସବୁ କିଛି ରେଡ଼ି ହେଇଗଲା। ଆସନ୍ତୁ ଏବେ କ୍ଷୀରି ପ୍ରସ୍ତୁତ କରିବା। ଏପଟେ କ୍ଷୀର ମୁଁ ବନ୍ଦ କରିଦେଇଥିଲି। କ୍ଷୀର ଏପଟେ ପୁଣି ଟିକେ ଗରମ ହେଇଯାଉ। ଏପଟେ ପ୍ୟାନରେ ଟିକେ ନିଅନ୍ତୁ ଗୋଟେ ଚାମଚ ଘିଅ। ଘିଅ ଏପଟେ ଗରମ ହେଇଗଲା। ଆସନ୍ତୁ ସେଥିରେ ଆମ କନ୍ଦମୂଳକୁ ଟିକେ ଘିଅରେ ଫ୍ରାଏ କରିଦେବା। ଘିଅକୁ ପୁରା ଭଲ କି ମିକ୍ସ କରନ୍ତୁ। ଘିଅରେ ଭାଜିଦେଲେ କନ୍ଦମୂଳର କଲର୍ ଟିକେ ଚେଞ୍ଜ ହେଇଯିବ, ଟିକେ ବ୍ରାଉନିସ୍ ହେଇଯିବ ଆଉ ଟେଷ୍ଟ ବି ଟିକେ ବଢ଼ିବ। ତେଣୁ ତାକୁ ମୁଁ ଟିକେ ଘିଅରେ ଫ୍ରାଏ କରିଦେଉଛି। ଏପଟେ କ୍ଷୀର ବି ମୋର ପୁଣି ଥରେ ଗରମ ହେଇଗଲାଣି। କ୍ଷୀରରେ ମିଶାଇ ଦିଅନ୍ତୁ ଟିକେ କେଉଡ଼ା ୱାଟର। ମିଶାଇବା ଗୋଟେ ଚାମଚ କେଉଡ଼ା ୱାଟର। ସେମିତି ମିଶାଇ ଦିଅନ୍ତୁ ଗୋଟେ ଚାମଚ ରୋଜ ୱାଟର। ଏବେ ଆସନ୍ତୁ ଆଡ଼୍ କରିବା କେଶର ଦିଆ କ୍ଷୀର। ଦେଖନ୍ତୁ ପୁରା କେମିତି କଲର୍ ଚେଞ୍ଜ ହେଇଯାଇଛି।
ୟେଲୋ କଲର୍। କନ୍ଦମୂଳ ଏମିତିରେ ମିଠା ଲାଗିବ, ତେଣୁ ଅଳ୍ପ ଚିନି ନିଅନ୍ତୁ କିମ୍ବା ଯେତିକି ମିଠା ଆପଣ ପସନ୍ଦ କରିବେ ସେହି ଅନୁପାତରେ ଚିନି ମିଶାନ୍ତୁ। ପୁରା ଅଳ୍ପ ଟିକେ ଲୁଣ ମିଶାନ୍ତୁ। ଏବେ ଆସନ୍ତୁ ମିଶାଇ ଦେବା କନ୍ଦମୂଳ। ମୁଁ ଆଞ୍ଚ ଟିକେ ଧିମା କରିଦେଇଛି, ନହେଲେ ଉତୁରି ଯିବ। କନ୍ଦମୂଳକୁ ଭଲକି କ୍ଷୀରରେ ମିଶାଇ ଦିଅନ୍ତୁ। ଧୀରେ ଧୀରେ କ୍ଷୀରି ଆମର ପୁରା ଗାଢ଼ା ହେଇଯିବ, ପୁରା ମଲେଇ ଭଳିଆ ହେଇଯିବ। ଆପଣ କେବେ ବି ଜାଣିପାରିବେନି ଯେ ଏଇଟା କନ୍ଦମୂଳରେ ହେଇଛି ବୋଲିକି, ଭାବିବେ ରାବିଡ଼ି ଖାଉଛି। ପୁରା ସବୁ କନ୍ଦମୂଳକୁ ଭଲକି ମିକ୍ସ କରନ୍ତୁ, କୌଣସି ଲମ୍ସ ରଖିବେନି। ଆଞ୍ଚ ଟିକେ ଧିମା କରିକି ଗୋଳାନ୍ତୁ, ନହେଲେ ଜଲ୍ଦି ଶୁଖିଯିବ, ଆପଣ ଗୋଳେଇ ପାରିବେନି। ତେଣୁକରି ଧିମା ଆଞ୍ଚରେ ଆକୁ ବନାନ୍ତୁ। ଇଏ ଅଲମୋଷ୍ଟ ମିଶି ଆସିଲାଣି। ଇଏ ଦେଖନ୍ତୁ, କନ୍ଦମୂଳ ସବୁ ମିଶିଗଲାଣି। ଏବେ ମିଶାଇ ଦିଅନ୍ତୁ ଭାଜିକି ରଖିଥିବା କାଜୁ କିସମିସ। ଏ ଦେଖନ୍ତୁ, ଏତିକି ଗାଢ଼ାରେ ବନ୍ଦ କରନ୍ତୁ। ଇଏ ଥଣ୍ଡା ହେଇଗଲେ ଆଉ ଟିକେ ଗାଢ଼ା ହେଇଯିବ। କନ୍ଦମୂଳ ଖିରି ଏବେ ପୁରା ରେଡ଼ି ହେଇଗଲାଣି। ଆଞ୍ଚରୁ ଓହ୍ଲେଇ ଦିଅନ୍ତୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦିଅନ୍ତୁ। ଶେଷରେ ଆସନ୍ତୁ କିଛି ଆଲମଣ୍ଡ ଆଉ ପିସ୍ତାରେ ଗାର୍ନିଶ କରିଦେବା। ଏ ଦୁଇଟା ଯାକ ଆଲମଣ୍ଡ ଆଉ ପିସ୍ତା ମୁଁ ମିଶେଇକି ଚପ୍ କରିଦେଇଛି। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା କନ୍ଦମୂଳ ଖିରି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କନ୍ଦମୂଳର ଏଇ ନୂଆ ରେସିପି, ଖିରି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବଢ଼ିଆ ଲାଗୁଛି, ପୁରା ପରଫେକ୍ଟ ଟେଷ୍ଟ, ନୋ ଡାଉଟ୍। ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣଙ୍କ ଦିଲ ଖୁସ ହେଇଯିବ।